ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିଛି ଜଳକେଳି ମହୋତ୍ସବ। ନରସିଂହପୁର ବ୍ଲକ ଅନ୍ତର୍ଗତ ଜଳକେଳି ଗ୍ରାମର Dream Star Social Service Organisation ପକ୍ଷରୁ 2 ଦିନ ଧରି ଚାଲିଥିବା 18ତମ ଜଳକେଳି ମହୋତ୍ସବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନରସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରେ 18ଟି ବିଦ୍ୟାଳୟରେ ପ୍ରାୟ 220 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନଙ୍କ ମଧ୍ୟରେ ତର୍କ, ସାଧାରଣ ଜ୍ଞାନ, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ, ସେହିପରି ଗ୍ରାମବାସୀମାନଙ୍କ ମଧ୍ୟରେ ରଙ୍ଗୋଲି, ଝୋଟି ଚିତା, ସ୍ଲୋ ସାଇକେଲ, ମ୍ୟୁଜିକ୍ ଚେୟାର ଆଦି 15ଟି ବିଭାଗରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ପୂଜ୍ୟ ପୂଜା ସହିତ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭାପତି ମମତାଜ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ସଦସ୍ୟ ଚିତ୍ତରଞ୍ଜନ ଭୂୟାଁ, ଐଶ୍ୱର୍ଯ୍ୟା ପ୍ରିୟଦର୍ଶିନୀ ମଞ୍ଚ ସଂଯୋଜନା କରିଥିବା ବେଳେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା, ଯୁବ ବିଜୁ ଜନତା ଦଳର ବ୍ଲକ ସଭାପତି ନିର୍ମଳ କୁମାର ଜେନା, ସରପଞ୍ଚ ମମତା ଖଟୁଆ, ସରପଞ୍ଚଙ୍କ ପ୍ରତିନିଧି ସମୀର କୁମାର ଖଟୁଆ, ସମିତି ସଭ୍ୟ ପବିତ୍ର କୁମାର ମଲ୍ଲିକ, ଶିକ୍ଷକ ନେତା ବିଜୟ କୁମାର ଭୂୟାଁଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ଜଳକେଳି ମହୋତ୍ସବ ଗ୍ରାମାଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ସହ ଗ୍ରାମାଞ୍ଚଳରେ ଲୁଚି ଯାଉଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିଛି ବୋଲି ଜଳକେଳି ମହୋତ୍ସବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଭିନ୍ନ ବର୍ଗରେ କୃତିତ୍ୱ ହାସଲ କରିଥିବା 45 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଅବସରରେ ପ୍ରମାଣପତ୍ର, ଟ୍ରଫି, ପୁରସ୍କାର ପ୍ରଦାନ କରାଯାଇଥିଲା। ସୁନାମଧନ୍ୟ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର ଏବଂ ଆଲୋକ କୁଣ୍ଡୁ ଓ ତାଙ୍କ ଟିମ୍ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ କରାଇଥିଲେ। ଚିତ୍ତରଞ୍ଜନ ଭୂୟାଁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ରମେଶ ଭୂୟାଁ, ଲକ୍ଷ୍ମୀକାନ୍ତ ଭୂୟାଁ, ରଶ୍ମି ରଞ୍ଜନ ଭୋଳ, ମାନସ ସ୍ୱାଇଁ, ଜୟନ୍ତ ଭୂୟାଁ, କେଦାର ବେହେରା, ସୁଇଟି ଭୋଳ, ଏଲିନା ପ୍ରିୟଦର୍ଶିନୀ, ଲିପୁନ ଭୂୟାଁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Report, Press News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।